ଜିନ୍ଦାବାଦ, ଜିନ୍ଦାବାଦ।
ଚିଲିକା ନିର୍ବାଚନ ମଣ୍ଡଳୀ 14 ନମ୍ବର ଜୋନରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକ 14 ନମ୍ବର ଜୋନ୍ର ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ କୁମାର ଜଗତ ବଲ୍ଲଭ ମହାରଥାଙ୍କ ନେତୃତ୍ୱରେ ଏକ ବିରାଟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ 14 ନମ୍ବର ଜୋନ୍ର ବାଣପୁର ବ୍ଲକ ସଭାପତି ଭବାନୀ ଶଙ୍କର ବଳିୟାର ସିଂ, ଗମ୍ଭାରୀମୁଣ୍ଡା ସରପଞ୍ଚ ପ୍ରତିନିଧି ଚିନ୍ମୟ କୁମାର ପଟ୍ଟନାୟକ, ତୋରସିଂହ ପଞ୍ଚାୟତ ଆକାଶ ପ୍ରଧାନ, ଅଶୋକ ଭୋଳ, ପ୍ରଦୀପ ସାହୁ, ବୁଲୁ ବିଶ୍ୱାଳ, ନାରୀ ନେତ୍ରୀମାନଙ୍କ ମଧ୍ୟରେ ମୋରାମୁରି ପଞ୍ଚାୟତର ସଭାନେତ୍ରୀ ସୁଲି ସାହୁ, ନାଚୁଣୀ ପଞ୍ଚାୟତ ସଭାନେତ୍ରୀ କଳ୍ପନା ସେନ, କୁଲେଇ ପଞ୍ଚାୟତର ବୈଦେଇ ନାୟକ, ଲିଲି ସୁବୁଦ୍ଧି, ଚାରୁଲତା ମହାନ୍ତି, ଆୟତପୁର ପଞ୍ଚାୟତ ସଭାନେତ୍ରୀ ବିଷ୍ଣୁପ୍ରିୟା ଜଗଦେବ ରାୟ ସମେତ ତୋରସିଂହ ପଞ୍ଚାୟତର ସଭାନେତ୍ରୀମାନଙ୍କ ସହିତ ବହୁ ସଂଗଠକ ମୁଖିଆମାନେ ଯୋଗ ଦେଇଥିବା ବେଳେ 14 ନମ୍ବର ଜୋନ୍ର 2000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସଦସ୍ୟମାନେ ଯୋଗଦେଇ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିଥିଲେ। ଆଶାଠାରୁ ଅଧିକ ସଂଖ୍ୟାରେ ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଓଡ଼ିଶା ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ସାମିଲ ହୋଇଛି, ଏଥିରୁ କେହି ବି ବଞ୍ଚିତ ନ ହୁଅନ୍ତୁ ଏବଂ ସରକାରଙ୍କ ହାତ ମୁଠି ଟାଣ କରିବା ସହିତ ଷଷ୍ଠ ଥର ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଜିତାଇବା ସ୍ୱପ୍ନକୁ ସାକାର କରିବା ନିମନ୍ତେ ସଂଗଠକମାନେ ଦିନରାତି ଏକ କରି ସଂଗଠନ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ଏହି ପଦଯାତ୍ରା ଆୟତପୁରଠାରୁ ଆରମ୍ଭ ହୋଇ ଗମ୍ଭାରୀମୁଣ୍ଡା ପଞ୍ଚାୟତ ପର୍ଯ୍ୟନ୍ତ ଚାଲିଥିଲା। ଶେଷରେ ସମସ୍ତ କର୍ମୀମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ କର୍ମୀମାନେ ଖୁସି ଅନୁଭବ କରୁଥିବାର ଦେଖିବାକୁ ମିଳିଥିଲା। ଏହି ବିଜେଡିର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୁମାର ଜଗତ ବଲ୍ଲଭ ମହାରଥାଙ୍କ ସମ୍ପୂର୍ଣ୍ଣ ପ୍ରଚେଷ୍ଟାରେ ହୋଇଥିଲା ବୋଲି ସମସ୍ତ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମୁଁ ଆକାଶ ପ୍ରଧାନ, ତୋରସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି 14 ନମ୍ବର ଜୋନ୍ର ଜନସମ୍ପର୍କ ପଦଯାତ୍ରାରେ ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏ ଖରାରେ ଆସି ଲାଇଭ୍ କଭରେଜ କରୁଛନ୍ତି। ଆଉ ତାପରେ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ମୋର ମା ମାଉସୀମାନଙ୍କୁ, ମୋର ଗୁରୁଜନମାନଙ୍କୁ, ଯେଉଁମାନେ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଏ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆମର ଏ ପଦଯାତ୍ରାର ଗୋଟିଏ ଉଦ୍ଦେଶ୍ୟ ହେଉଛି ନବୀନ ବାବୁଙ୍କର ଯେଉଁ ସବୁ ଯୋଜନା ଗୁଡ଼ାକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଗୁଡ଼ାକ ଗୋଟି ଗୋଟି କରି କେମିତି ସମସ୍ତଙ୍କ ପାଖରେ ପହଞ୍ଚୁ, ସେଇଟା ହେଉଛି ଆମର ଏକମାତ୍ର ଲକ୍ଷ୍ୟ।
ମୁଁ ଭବାନୀ ଶଙ୍କର ବଳିୟାର ସିଂ, ବିଜୁ ଜନତା ଦଳ ବାଣପୁର ବ୍ଲକର ସଭାପତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ଠାରୁ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଆମର 14 ନମ୍ବର ଜୋନ୍ର ଆଜି ପଦଯାତ୍ରା ଆଇତପୁର ଠାରୁ ଗମ୍ଭାରୀମୁଣ୍ଡା ବଜାର ପର୍ଯ୍ୟନ୍ତ ପରିକ୍ରମା କରିଛି। ଆର ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଅଛି, ସେ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ଆମର ଏ ପଦଯାତ୍ରାର ଆୟୋଜନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେଷ୍ଠ ପ୍ରଶାସକ, ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ଭାରତରେ ପରିଗଣିତ ହୋଇଛନ୍ତି। ତାଙ୍କର ସମକକ୍ଷ ନେତା ଭାରତବର୍ଷରେ କେହି ନାହାନ୍ତି। ଯେଉଁ ଯେଉଁ ଯୋଜନା ଆହୁରି କାର୍ଯ୍ୟକାରୀ କରୁଛନ୍ତି, ସେ ଯୋଜନା ଏଇ ଅଞ୍ଚଳରେ ବାଣପୁର ବ୍ଲକରେ ଗମ୍ଭାରୀମୁଣ୍ଡା ଜୋନରେ ମଧ୍ୟ ପ୍ରତିଫଳିତ ହେଉଛି। ଆଜି ଗାଁକୁ କାମ, ମାକୁ ସମ୍ମାନ ଦେଇଛନ୍ତି। 4.5 କୋଟି ଓଡ଼ିଆ ତାଙ୍କର ପରିବାର ଅଟନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଉଛନ୍ତି। ଆପଣମାନେ ଦେଖିଲେ, ଯଦି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭଲ ପାଉନଥାନ୍ତେ, ବିଜୁ ଜନତା ଦଳକୁ ଯଦି ଭଲ ପାଉନଥାନ୍ତେ, ତାହେଲେ ହଜାର ସଂଖ୍ୟାରେ ଆଜି ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ ଯୋଗ ଦେଇ ଏ ସଭାକୁ ସାଫଲ୍ୟମଣ୍ଡିତ କରିନଥାନ୍ତେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ବିଜୁ ଜନତା ଦଳକୁ ସମସ୍ତେ ଭଲ ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ହିଁ ଜିତିବେ। ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଖରାରେ ଏଠି ଆସିକି ଆମ ସାଙ୍ଗରେ ଯୋଗଦାନ କରିଛନ୍ତି। ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି ଏବଂ ଆମର କର୍ମୀ ମା ମାଉସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ବିଜୁ ଜନତା ଦଳ ଚିଲିକାରେ ବାନା ଉଡ଼େଇବ, ଏହା ହିଁ ଆଜି ସଂକଳ୍ପ ନେଇଛୁ। ଧନ୍ୟବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଚିନ୍ମୟ କୁମାର ପଟ୍ଟନାୟକ, ଗମ୍ଭାରୀମୁଣ୍ଡା ସରପଞ୍ଚଙ୍କ ପ୍ରତିନିଧି। ଆଜି ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲି ରହିବ। ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏ ପଦଯାତ୍ରା ସମଗ୍ର ଓଡ଼ିଶାରେ ଚାଲି ରହିଛି। ଆମର ଆଜିର ଏ ପଦଯାତ୍ରା 14 ନମ୍ବର ଜୋନର ପଦଯାତ୍ରା ଥିଲା। ଇଏ ଥିଲା ଆଇତପୁର ଠାରୁ ଗମ୍ଭାରୀମୁଣ୍ଡା ପର୍ଯ୍ୟନ୍ତ ପଦଯାତ୍ରା। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କର ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ବାର୍ତ୍ତା ଯେମିତି ଘରେ ଘରେ ପହଞ୍ଚିବ ଏବଂ ତାଙ୍କର ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଆଉ ଯେକୌଣସି ଯୋଜନା କରିଛନ୍ତି, ସେସବୁ ଯେମିତି ସଠିକ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆଜିର ଦିନରେ ଏ ଜନସମ୍ପର୍କ ପଦଯାତ୍ରା ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏ ଜନସମ୍ପର୍କ ପଦଯାତ୍ରା। ତେଣୁ ଆଜିର ପଦଯାତ୍ରାରେ ବହୁ ସଂଖ୍ୟାରେ ଗମ୍ଭାରୀମୁଣ୍ଡା ପଞ୍ଚାୟତ ଏବଂ ଆମର ଏଠି 7ଟି ଯାକ ପଞ୍ଚାୟତର ବହୁ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀମାନେ ଏଠାରେ ଯୋଗ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଆଶା ଏବଂ ବିଶ୍ୱାସକୁ ଅତୁଟ ରଖିଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ନାସର ସେଠୀ। ମୁଁ ହେଉଛି ଗମ୍ଭାମୁଣ୍ଡା ପଞ୍ଚାୟତର ବିଜୁ ଜନତା ଦଳର ସଭାପତି। ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହୁଏ, ଏ ପଦଯାତ୍ରା ହେବାର ମୁଖ୍ୟ କାରଣ ହେଉଛି ଯେ ପ୍ରତି ଘରେ ଘରେ, ପ୍ରତି ଗାଁରେ ନବୀନ ବାବୁଙ୍କର ବିକାଶ ଯେମିତି ପହଞ୍ଚିବ, ସେଇଥିପାଇଁ ଏ ପଦଯାତ୍ରାର ଆୟୋଜନ। ଦ୍ୱିତୀୟତଃ କଥା, ନବୀନ ପଟ୍ଟନାୟକ, ନବୀନ ଅର୍ଥ କ'ଣ? ନବୀନ ଅର୍ଥ କ'ଣ? ନବୀନ ଅର୍ଥ ହେଉଛି ନୂଆ। ସେଇଥିପାଇଁ ଏ ନୂଆ ଓଡ଼ିଶା ବା ନବୀନ ଓଡ଼ିଶା ବର୍ତ୍ତମାନ ନବୀନ ବାବୁ କରିଛନ୍ତି। ଏଇ ନୂଆ ଓଡ଼ିଶାରେ ସେ ଯୋଉ ଐତିହାସିକ ପଦକ୍ଷେପ ମାନ ନେଇଛନ୍ତି, ଯାହା ତ ନେଇଛନ୍ତି 20 ବର୍ଷ ଭିତରେ, ଏ ସମସ୍ତ ସର୍ବସାଧାରଣ ଜନସାଧାରଣ ଜାଣିଛନ୍ତି। ଏବେ ଯୋଉ ନୂଆ ନୂଆ ଯୋଜନା ସବୁ ନେଇଛନ୍ତି, ଗୋଟିଏ ହେଲା ଲକ୍ଷ୍ମୀ ଯୋଜନା, ଯୋଉଠିକି ଅତି ନିବିଡ଼, ଯୋଉଠି ଗାଡ଼ି ଘୋଡ଼ା କିଛି ଯାଇପାରୁନଥିଲା, ସେଇଠିକି ସେ ଲକ୍ଷ୍ମୀ ଯୋଜନା ଗାଡ଼ି ସବୁ, ବସ୍ ସବୁ କରିଛନ୍ତି। ଦ୍ୱିତୀୟତଃ ଆଉ ଗୋଟେ ଏକ ଐତିହାସିକ ସେ ଉଦ୍ଘାଟନ କରିବେ ଜାନୁଆରୀ 1ରେ, ସେ ହେଉଛି ଟ୍ୱିନ୍ ସିଟିର ଯୋଉ ମେଟ୍ରୋ।
ଆଜିର କାର୍ଯ୍ୟକ୍ରମରେ ଆପଣ କଣ ଅନୁଭବ କରୁଛନ୍ତି?
ଆଜିର କାର୍ଯ୍ୟକ୍ରମ ବହୁତ ସକ୍ସେସ୍ ହେଇଛି, କାରଣ ଇଏ ଯେତେ ହେଇଛି ବୋଧେ ଓଡ଼ିଶାରେ ଆମର ଏଇ ଚିଲିକା ନିର୍ବାଚନ ମଣ୍ଡଳୀର 14 ନମ୍ବର ଜୋନରେ ଏକ ଐତିହାସିକ ପଦଯାତ୍ରା ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ଯେଉଁମାନେ ଆସିଛନ୍ତି, କର୍ମକର୍ତ୍ତାମାନେ ଏବଂ କର୍ମୀମାନେ, ମା ଭଉଣୀମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସର୍ବଶେଷରେ ମିଡ଼ିଆ ଭାଇମାନେ ଯେଉଁ ତାଙ୍କର ଅମୂଲ୍ୟ ସମୟ ସବୁ ନଷ୍ଟ କରି ଏଠି ଆସି ପହଞ୍ଚନ୍ତି, ସେମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ସହିତ ଧନ୍ୟବାଦ ଜଣାଉଛି। ଏତିକି କହି ମୁଁ ମୋର
ଦେବୀ, ଆଜି ଏତେ ବଡ଼ ରାଲିକୁ ଆପଣମାନେ ପୁରା ଲାଇଭ୍ କଭରେଜ କଲେ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଏତେ ଖରାରେ ଏତେ ପରିଶ୍ରମ କରି ଆପଣମାନେ ସମସ୍ତେ ସମୟ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ମୋ ପାଖରେ କୃତଜ୍ଞତା ଜଣାଉଛି। ମୁଁ ହେଲି କୁମାର ଜଗତବଲ୍ଲଭ ମହାରଥା, ରାଜ୍ୟ ଯୁବ ଜନତା ଦଳର ସାଧାରଣ ସମ୍ପାଦକ, କୋରସିଂ ପଞ୍ଚାୟତ ଇଲେକ୍ଟେଡ୍ PS member. ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ନଭେମ୍ବର 2, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏ ପଦଯାତ୍ରା 14 ନମ୍ବର ଜୋନ୍ ଚିଲିକା ନିର୍ବାଚନ ମଣ୍ଡଳୀର ଏକ ଐତିହାସିକ ପଦଯାତ୍ରା ହିସାବରେ ଆଜି 2000ରୁ ଅଧିକା ଲୋକ ଆଜି ଆମ ସାଙ୍ଗେ ସାମିଲ ହେଲେ, ଯେଉଁଥିରେ କି ମା ମାନେ, ଗୁରୁଜନ ମାନେ, ଭାଇମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଆଜି ଏକ ସ୍ୱରରେ, ଏକ ଧାରାରେ ସମସ୍ତଙ୍କୁ ଲୋକଙ୍କୁ ଲୋକଙ୍କ ସାଥିରେ ଯୋଡ଼ିବା ପାଇଁ ଆଜି ଏ ପଦଯାତ୍ରା। ବିଜୁ ଜନତା ଦଳ ସଦାବେଳେ ଗରିବ ଗୁରୁବା, ଖଟିଖିଆ, ମଜୁରିଆ ସମସ୍ତଙ୍କ ସାଙ୍ଗରେ ବଡ଼ ସାନ ଦଳ ନିର୍ବିଶେଷରେ କାମ କରିଛି। ସମସ୍ତଙ୍କ ପାଇଁ ପାଇଲଟ ପ୍ରୋଜେକ୍ଟ ହିସାବରେ ସ୍ୱାସ୍ଥ୍ୟ BSKY card ଆଜି ସାରା ରାଜ୍ୟରେ ଏକ ଉଦାହରଣ। ଲୋକମାନେ ସ୍ୱାସ୍ଥ୍ୟ ପାଇଁ ଆଉ ଆଜି ଡରୁନାହାନ୍ତି। କିଛି ସୁବିଧା ଅସୁବିଧା ହେଲେ ନବୀନ ପଟ୍ଟନାୟକ ଅଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମାଧ୍ୟମରେ ଆମ ସ୍ୱାସ୍ଥ୍ୟ ପାଇଁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବେ। ଦ୍ୱିତୀୟ ହେଲା ପାନୀୟ ଜଳ। ଜଳ ଏକ ସମସ୍ୟା ଥିଲା, ଲୋକମାନେ ବିଶୁଦ୍ଧ ଜଳ ପାଇପାରୁନଥିଲେ। ବଡ଼ ବଡ଼ ପ୍ରୋଜେକ୍ଟ ସବୁ ନିର୍ବାଚନ ମଣ୍ଡଳୀ ଚାଲିଛି। ସେଥିରେ ଚିଲିକାରେ ବି ଆମେ ବହୁତ ଅଳ୍ପ ଦିନ ଭିତରେ ଶାଳିଆରୁ ଆଉ ସେପଟୁ ଚିଲିକା ପଟୁ ଦୁଇଟା ବଡ଼ ବଡ଼ ପାଇପ୍ ଲାଇନ୍ ପ୍ରୋଜେକ୍ଟ କାମ ଚାଲିଛି। ସେଟା ବି ବହୁତ ଶୀଘ୍ର ସରିବ, ଲୋକମାନେ ବିଶୁଦ୍ଧ ଜଳ ପାଇବେ। ଗମନାଗମନ ବ୍ୟବସ୍ଥା ବିଷୟରେ ମୁଁ କହିଲେ ଆପଣମାନଙ୍କ ପାଖରେ ଏଇଟା ମୋର ତରଫରୁ କିଛି ଭୁଲ ହେବ, କାହିଁକିନା ଯେଉଁ ଅବସ୍ଥାରେ ଆମେ ବିଗତ ଦିନରେ ଚଳୁଥିଲେ, ରାସ୍ତା ନଥିଲା, ଗାଁ ଗାଁ ସଂଯୋଗ କରିବା ପାଇଁ ଆମକୁ ମାଟି କାଦୁଅ ରାସ୍ତାରେ ଯିବାକୁ ପଡୁଥିଲା। ଆଜି ଗମନାଗମନ ବ୍ୟବସ୍ଥା ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଚିଲିକା ନିର୍ବାଚନ ଯେତେ ପ୍ରକାର ରୋଡ ଥିଲା, ଆଜି ସବୁ ପ୍ରକାର ରୋଡ ରାସ୍ତାଘାଟ, ଗାଁ ଗହଳିକୁ କନେକ୍ଟ କରୁଥିବା ସବୁ ରାସ୍ତା ଆଜି କଂକ୍ରିଟ ମାଧ୍ୟମରେ, ପେଭର ବ୍ଲକ ମାଧ୍ୟମରେ, ପିଚୁ ମାଧ୍ୟମରେ ସବୁ ସଂଯୋଗ କରାଯାଇଛି। ତା ସହିତ ଆପଣଙ୍କ କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା ପାଇଁ ଲୋକମାନଙ୍କ ପାଇଁ, ଯେଉଁମାନେ ଗରିବ ଅଛନ୍ତି ତାଙ୍କ ଉପରେ ଖାଦ୍ୟର ଅଭାବ ହେଉଛି, ସେ ପାଇଁ ବି ତାଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଏ ସବୁ କାର୍ଯ୍ୟକ୍ରମ ଗୋଟିଏ ଲୋକ ସାରା ଓଡ଼ିଶାକୁ ଯାହାକୁ ପରିବାର ହିସାବରେ ମାନୁଛନ୍ତି, ସେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନାଭିମୁଖୀ ଯୋଜନା ଆଜି ସାରା ରାଜ୍ୟରେ କାମ ଚାଲିଛି। ମୁଁ ସେଥିପାଇଁ 14 ନମ୍ବର ଜୋନ୍ର ସମସ୍ତ କର୍ମକର୍ତ୍ତା, ମା ମାନେ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ସଂଖ୍ୟାରେ ଲୋକଙ୍କୁ ଯୋଡ଼ୁଥିବା ଜନସମ୍ପର୍କ ପଦଯାତ୍ରା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ଆଜି ଯେଉଁ ଉଦ୍ୟମ ଆଉ ଯେଉଁ ସାହାଯ୍ୟ, ଏ ଖରାରେ ସମସ୍ତେ ଆସିକି ଉପସ୍ଥିତ ହୋଇ ଏକ ଶୃଙ୍ଖଳିତ କର୍ମୀ ହିସାବରେ ଏତେ ସୁନ୍ଦର ଭାବରେ ଜନସମ୍ପର୍କ ପଦଯାତ୍ରା କରିଛନ୍ତି, ସେ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ, ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ପରିଚୟଟା କହିବେ।
ମୁଁ ଚାରୁଲତା ମହାନ୍ତି, ଖୋର୍ଦ୍ଧା ଜିଲ୍ଲାର ମହିଳା ସମ୍ପାଦିକା।
ଆଜି
କଣ କହିବେ?
ଜନସମ୍ପର୍କ ପଦଯାତ୍ରା ଥିଲା, କଣ କହିବେ ସେ ବିଷୟରେ?
ଆମର ଅକ୍ଟୋବର 2 ତାରିଖରୁ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଲାଣି। ବିଜେଡ଼ିର ପଦଯାତ୍ରାରେ ବର୍ତ୍ତମାନ ଆମର ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜୋନରେ ଚାଲିଛି ଜନସମ୍ପର୍କ ପଦଯାତ୍ରା। ଏ ପଦଯାତ୍ରାର ଆଭିମୁଖ୍ୟ ହେଉଛି ଆମର ନବୀନ ପଟ୍ଟନାୟକର ଯେଉଁ ସବୁ ରହିଛି ବିଭିନ୍ନ ପ୍ରକାର ଜନମଙ୍ଗଳକାରୀ ଯୋଜନା ସବୁ, ତାକୁ ଘରେ ଘରେ ପହଞ୍ଚେଇବା ଏବଂ ଲୋକମାନଙ୍କୁ ଜଣେଇଦେବା ଦରକାର ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ସରକାର ଆମ ପାଇଁ କ'ଣ କ'ଣ ସବୁ କରିଛି। ଇଭିନ୍ ଏମିତିକି କୌଣସି ମହିଳା ମା ମାନଙ୍କର ବି ମଧ୍ୟ, ଯେଉଁମାନଙ୍କର କହିଲା ପରି ଗର୍ଭସ୍ଥ ଶିଶୁମାନଙ୍କ ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ଆଦିକି ମଧ୍ୟ ଆମର ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ପ୍ରତ୍ୟେକ ମହିଳାମାନେ ଆଗକୁ ଆସି କିଭଳି ଭାବରେ ନିଜେ ରୋଜଗାରକ୍ଷମ ହୋଇପାରୁଛନ୍ତି, ତାହା ବି ମଧ୍ୟ ସେମାନେ ଅନୁଭବ କରିପାରୁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ସବୁ ପ୍ରକାର ଲୋକମାନେ ଉପକୃତ ହୋଇପାରୁଛନ୍ତି।
ଆଜି ଯୋଉ ବିଶାଳ ପଦଯାତ୍ରା ହେଲା, କେତେ ଖୁସି ଅଛନ୍ତି?
ଏ ପଦଯାତ୍ରାରେ ତ ଆମର 14 ନମ୍ବର ଜୋନରେ 1500 ପାଖାପାଖି ଲୋକ ଏକଜୁଟ ହୋଇଥିଲେ। ସେଥିରେ ମହିଳା ମା ମାନଙ୍କର ସଂଖ୍ୟା ଥିଲା ସବୁଠୁ ଅଧିକ ଏବଂ ମହିଳା ମା ମାନେ ଜାଣିଛନ୍ତି ଯେ ଆମର ମୁଖ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କେତେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ସହଯୋଗର ହାତ ବଢ଼େଇଛନ୍ତି। ସେମାନେ ନିଜେ ସ୍ୱରୋଜଗାର କ୍ଷମ ହୋଇପାରିଛନ୍ତି।
ଆଚ୍ଛା, ଆପଣଙ୍କ ଯୋଉ ପଦଯାତ୍ରା କୋଉଠାରୁ ଆରମ୍ଭ ହୋଇ କୋଉଠି ଶେଷ ହେଲା?
ଏ ପଦଯାତ୍ରାଟି ଆମର ଆୟତପୁର ଠାରୁ ଆରମ୍ଭ ହେଲା ଏବଂ ଗମ୍ଭାରୀମୁଣ୍ଡା ପଞ୍ଚାୟତ ପର୍ଯ୍ୟନ୍ତ ଏହାର ସମାଗମ ହେଲା ଏବଂ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା ଆମର କୁମାର ବାବୁଙ୍କ ଫାର୍ମ ହାଉସ।
ଧନ୍ୟବାଦ।
ଏବଂ
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ରୟ, ବିଜୁ ପଟ୍ଟନାୟକ ରୟ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଅମର ରହେ, ଅମର ରହେ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମାଙ୍କ ପାଇଁ ସବୁ କାମ କରିଛି କିଏ?
ନବୀନ ପଟ୍ଟନାୟକ, ଆଉ କିଏ?
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ କରିଛି କିଏ?
ନବୀନ ପଟ୍ଟନାୟକ, ଆଉ କିଏ?
ନବୀନ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
আমার ନେତା, ତମର ନେତା ନବୀନ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁ ଆମ ସାଥିରେ ସବୁଦିନ ପାଇଁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମାଙ୍କ ପାଇଁ ସମ୍ମାନ ଆଣିଛି କିଏ?
କିଏ?
ମା ଯଦି ଆଜି ଆଗରେ ଅଛି କାହା ପାଇଁ? ନବୀନ ବାବୁ, ଆଉ କିଏ?
ନବୀନ ବାବୁ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।